ଲଗାତାର 15ଟି ଟେଷ୍ଟ ସିରିଜ୍ ଜିତିବାର ଇତିହାସ ରଚିବ ଟିମ ଇଣ୍ଡିଆ। ଅଷ୍ଟ୍ରେଲିଆ ବି ପଡ଼ିଗଲା ପଛରେ। ଟିମ ଇଣ୍ଡିଆ ଏବେ ନିଜ ମାଟିରେ ଶ୍ରୀଲଙ୍କା ବିରୋଧରେ ଦୁଇଟି ଟେଷ୍ଟ ସିରିଜ୍ ଖେଳୁଛି। ପ୍ରଥମ ମ୍ୟାଚ୍ ମୋହାଲିରେ ହୋଇଥିଲା, ଯାହାକି ଭାରତୀୟ ଟିମ୍ ଇନିଂସ ଓ 222 ରନ୍ ବ୍ୟବଧାନରେ ଜିତିଯାଇଛି। ଏବେ ସିରିଜ୍ର ଶେଷ ଅର୍ଥାତ୍ ଦ୍ୱିତୀୟ ଟେଷ୍ଟ 14 ମାର୍ଚ୍ଚରୁ ବେଙ୍ଗାଲୁରୁରେ ଖେଳାଯିବ। ଏହା ପିଙ୍କ ବଲ୍ ଟେଷ୍ଟ ହେବ। ଯଦି ଭାରତୀୟ ଟିମ୍ ଡେ ନାଇଟ୍ ଟେଷ୍ଟ ଜିତିଥାଏ, ତେବେ ନିଜର ଘରେ ଲଗାତାର 15ତମ ଟେଷ୍ଟ ସିରିଜ୍ ଜିତି ଇତିହାସ ରଚିବ। ନିଜ ଘରେ ସବୁଠାରୁ ଅଧିକ ଟେଷ୍ଟ ସିରିଜ୍ ଜିତିବା ମାମଲାରେ ଭାରତୀୟ ଟିମ୍ର ଆଖପାଖର କୌଣସି ଟିମ୍ ନାହିଁ। ଭାରତୀୟ ଟିମ୍ ଗତ ଘରୋଇ ଟେଷ୍ଟ ସିରିଜ୍ ନଭେମ୍ବର 2022 12ରେ ଇଂଲଣ୍ଡ ବିପକ୍ଷରେ ହାରିଥିଲା। ସେତେବେଳେ ମହେନ୍ଦ୍ର ସିଂ ଧୋନି କ୍ୟାପ୍ଟେନ୍ ଥିଲେ। ଏହା ପରଠାରୁ ଏପର୍ଯ୍ୟନ୍ତ କୌଣସି ଘରୋଇ ଟେଷ୍ଟ ସିରିଜ୍ ହାରିନାହିଁ। ଭାରତୀୟ ଟିମ୍ ପରେ ଦ୍ୱିତୀୟ ସ୍ଥାନରେ ଅଷ୍ଟ୍ରେଲିଆ ରହିଛି। ଏହି କଙ୍ଗାରୁ ଟିମ୍ ଏପର୍ଯ୍ୟନ୍ତ ନିଜ ମାଟିରେ ଲଗାତାର 10 ଟେଷ୍ଟ ସିରିଜ୍ ଜିତିଛି। ଏହା ପୂର୍ବରୁ ସିରିଜ୍ ନଭେମ୍ବର 1994ରୁ ନଭେମ୍ବର 200 ପର୍ଯ୍ୟନ୍ତ ଜିତିଥିଲା। ସେଭଳି ଦ୍ୱିତୀୟ ସିରିଜ୍ ଜୁଲାଇ 2004ରୁ ନଭେମ୍ବର 2008 ଭିତରେ ଜିତିଥିଲା। ଅଷ୍ଟ୍ରେଲିଆ ଟିମ୍ ନାଁରେ ଦୁଇଥର ଲଗାତାର 16 ଟେଷ୍ଟ ଜିତିବାର ରେକର୍ଡ ରହିଛି, ଯାହାକି ସେ 1999ରୁ 2001 ଭିତରେ ହାସଲ କରିଥିଲା। ଅନ୍ୟପକ୍ଷରେ ଦ୍ୱିତୀୟ ଥର 2005ରୁ 2008 ପର୍ଯ୍ୟନ୍ତ ଏହି ମ୍ୟାଚ୍ ଜିତିଥିଲା। ତେବେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କ୍ରିକେଟ ଜଗତର ସମସ୍ତ ଅପଡେଟ୍ ପାଇବା ପାଇଁ ଏହି ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।